ଗତକାଲି କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଦ୍ୱାରା ନାଲକୋର କ୍ରସର ଏବଂ କନଭେୟର ସିଷ୍ଟମ ଭିତ୍ତିପ୍ରସ୍ତର କରାଯାଇଛି। ଏହି ପ୍ରକଳ୍ପଟି ଏପ୍ରିଲ 2022 ସୁଦ୍ଧା କାର୍ଯ୍ୟକାରୀ ହେବା ସହିତ ଏଥିପାଇଁ ଖର୍ଚ୍ଚ ହେବ 483 କୋଟି। ଆଗାମୀ 2024 ସୁଦ୍ଧା ଦେଶରେ 5 ଟ୍ରିଲିୟନ ଡଲାର ଆର୍ଥିକ ସ୍ଥିତି ବଜାୟ ରହିଥିବାର ଲକ୍ଷ୍ୟ ରଖିବା ସହିତ ନାଲକୋ ତାର ସଫଳତାର କାହାଣୀ ରଚିବ ବୋଲି ଶ୍ରୀ ଯୋଶୀ କହିଛନ୍ତି। ଏଥିସହିତ ଦେଶର 51% ବକ୍ସାଇଟ୍, 25% କୋଇଲା ଏବଂ 34% ଲୁହାପଥର ରହିବା ସହିତ 96% କ୍ରୋମାଇଟ୍ ଏବଂ 44% ମାଙ୍ଗାନିଜ ଗଚ୍ଛିତ ରହିଛି। ଆମ ସରକାର ଏହିସବୁ ଅଞ୍ଚଳଗୁଡ଼ିକରେ ବସବାସ କରୁଥିବା ଲୋକମାନଙ୍କ ସହିତ ଦେଶର କଲ୍ୟାଣ ପାଇଁ ଖଣିଜ ପଦାର୍ଥରେ ସମୃଦ୍ଧ ରାଜ୍ୟଗୁଡ଼ିକର ଖଣିଜ କାର୍ଯ୍ୟ ଚାଲୁ ରଖିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି ବୋଲି ଶ୍ରୀ ଯୋଶୀ କହିଛନ୍ତି। ଶ୍ରୀ ଯୋଶୀ ନାଲକୋର ବିଶାଖାପାଟଣା ବୈଠକରେ ଯୋଗ ଦେଇଥିଲେ ଓ କମ୍ପାନୀର ଅଭିବୃଦ୍ଧି ତ୍ୱରାନ୍ୱିତ ପାଇଁ ଉତ୍ସାହିତ କରିଥିଲେ। ସେ ଏହି ବୈଠକରେ କହିଥିଲେ, ନାଲକୋ ହେଉଛି ବିଶ୍ୱର ସବୁଠାରୁ ନ୍ୟୁନତମ ବକ୍ସାଇଟ୍ ଏବଂ ଆଲୁମିନା ଉତ୍ପାଦନକାରୀ କମ୍ପାନୀ, ଯିଏକି କ୍ରମାଗତ 4 ବର୍ଷ ଧରି ସଫଳତାର ମାନ୍ୟତା ପାଇଆସୁଛି। ଆଲୁମିନିୟମ ଆନୁମାନିକ 310 ନିୟୁତ ଟନ୍ ବକ୍ସାଇଟ୍ ଜମା ରହିଥିବା ଏସିଆର ସର୍ବବୃହତ୍ତମ ବକ୍ସାଇଟ୍ ଖଣି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ପଞ୍ଚପଟମାଳି ବକ୍ସାଇଟ୍ ଖଣି ପ୍ରଦର୍ଶନ କରିଥିଲେ ଶ୍ରୀ ଯୋଶୀ। ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଭାରତ ସରକାରଙ୍କ ଖଣି ମନ୍ତ୍ରାଳୟ ଅଧୀନସ୍ଥ ଏକ ନବରତ୍ନ ଉଦ୍ୟମ, ଯାହାର ମୁଖ୍ୟ କାର୍ଯ୍ୟାଳୟ ଓଡ଼ିଶାର ଭୁବନେଶ୍ୱରଠାରେ ଅବସ୍ଥିତ। ଏହି କମ୍ପାନୀ ହେଉଛି ଏସିଆର ଅନ୍ୟତମ ବୃହତ ସମନ୍ୱିତ bauxite alumina aluminium power complex। ଏଥିସହିତ ଆଲୁମିନା ରିଫାଇନାରୀ ବ୍ୟବସ୍ଥାରେ ଆଲୁମିନାକୁ କମ୍ପାନୀର ସ୍ମେଲ୍ଟର ପ୍ଲାଣ୍ଟ ଅନୁଗୁଳଠାରେ ବିଶୋଧିତ କରାଯାଉଛି ଏବଂ ବଳକା ଆଲୁମିନାକୁ ବିଦେଶର ବଜାରକୁ ବିଶାଖାପାଟଣା ବନ୍ଦର ଜରିଆରେ ପ୍ରେରଣ କରାଯାଉଛି। ବର୍ତ୍ତମାନ ଆଲୁମିନା ରିଫାଇନାରୀ ସ୍ୱାଭାବିକ ଦକ୍ଷତା ବାର୍ଷିକ 21 ଲକ୍ଷ ମେଟ୍ରିକ୍ ଟନ୍ ଓ ଏହାକୁ ଚାରିଟି ସ୍ୱାଧୀନ ଉତ୍ସ ଜରିଆରେ ଉତ୍ପାଦନ କରାଯାଉଛି ବୋଲି ଶ୍ରୀ ଯୋଶୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।